ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତତତ୍ତ୍ୱୀ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୋ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧୀନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଚତୁର୍ଧାମର ଶ୍ରେଷ୍ଠ ଧାମ ସିଂହଦ୍ୱାର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଶ୍ରୀଜୀଉମାନଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ ବଢ଼ି ଏବେ ଦର୍ଶନ, ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେଉଛି। ପର୍ଯ୍ୟାୟକ୍ରମରେ କିଛି ଭକ୍ତଙ୍କୁ ଛଡ଼ାଯାଉଛି, ତାପରେ ପୁଣି ଆଉ କିଛି ଭକ୍ତଙ୍କୁ ଛଡ଼ାଯାଉଛି। ଏଇଭଳି ଭାବରେ ଦର୍ଶନ ଚାଲୁ ରହିଛି। ଆଜି ହେଉଛନ୍ତି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଗୁରୁବାର, ଗୋଟିଏ ପ୍ରଶସ୍ତ ବାର ମହାପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବସନ୍ତ ଉତ୍ସବର ଗୋଟିଏ ମାହୋଲ ବର୍ତ୍ତମାନ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ଯାହା ଫଗୁ ଦଶମୀ ଠାରୁ ଚାଲିଛି। ସେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ଅପାର ଲୀଳା। ଶ୍ରୀ ପତିତ ପାବନ ନାରାୟଣଙ୍କର ଏବେ ମଧ୍ୟ ଅବକାଶ ହେଉଛି। ମହାପ୍ରଭୁଙ୍କୁ ପ୍ରତୀକାତ୍ମକ ଭାବରେ ଦର୍ଶନ କରିବା ସହିତ ସେବକ ତାଙ୍କର ଜଣେ ସେ ମହାପ୍ରଭୁଙ୍କୁ ସ୍ନାନ, ଦାନ୍ତ ଘଷେଇବା, ସ୍ନାନ କରିବା, ଏସବୁ କହୁଛନ୍ତି ଅଙ୍ଗ ପ୍ରଦର୍ଶନ କରେଇ ମହାପ୍ରଭୁଙ୍କର ନୀତି ସମ୍ପାଦନ କରୁଛନ୍ତି। କାରଣ ଯେଭଳି ଭାବରେ ପ୍ରଭୁ ଆମେ ଦାନ୍ତ ଘଷୁଛେ, ପ୍ରଭୁଙ୍କୁ ସେମିତି ଦାନ୍ତ ଘଷେଇ ଦେବା। ମହାପ୍ରଭୁ ଗାଧେଇବେ, ତାଙ୍କୁ ଟିକେ ହେଉଛନ୍ତି ଗାଧେଇ ଦେବା। କାରଣ ଶ୍ରୀଅଙ୍ଗରେ ତ କିଛି ଲାଗିବ ନାହିଁ, ଆଗରେ କେବଳ ଅଙ୍ଗ ପ୍ରଦର୍ଶନ କରେଇକି ପ୍ରଭୁଙ୍କୁ ଏସବୁ କାର୍ଯ୍ୟ କରାଯାଇଥାଏ। ଯାଉ କେବଳ ଶ୍ରୀଅଙ୍ଗ ଗାଧୁଆ ପ୍ରଭୁଙ୍କର ବର୍ଷକରେ ଗୋଟିଏ ଦିନ, ସେଥିପାଇଁ ଦେବସ୍ନାନ ପୂର୍ଣ୍ଣମୀ ରହିଛି। ଏତଦ୍ ବ୍ୟତୀତ ପ୍ରଭୁଙ୍କର ଦର୍ପଣ ସ୍ନାନ ହୋଇଥାଏ। ତେଣୁ ଅନ୍ତର୍ପ୍ରଦେଶ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ପଣରେ ସ୍ନାନ ଅବକାଶ ପୂଜା ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୁଏ। ସେଥିପାଇଁ ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ ଏମାନେ ମହାପ୍ରଭୁଙ୍କର ସେଇ ପ୍ରାତକାଳର ଅବକାଶ ନୀତି ସମ୍ପାଦନ କରନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ନିଶ୍ଚିତ ଭାବରେ ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ଆମେ ସମର୍ପିତ ପୂର୍ବକ ଭବ୍ୟ ଦର୍ଶନ ପ୍ରାତକାଳରୁ କଲେ ନିଶ୍ଚିତ ଦିନଟି ଭଲରେ ଯିବ। ଯଦି ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଶ ଭିତରେ ହେଉ ବା ଦେଶ ବିଦେଶରେ ରହି ଦର୍ଶନ କରୁଛନ୍ତି, ନିଶ୍ଚିତ ଆପଣମାନଙ୍କର ମଧ୍ୟ କଲ୍ୟାଣ ହେବ। କାରଣ ସେହି ସ୍ଥାନରେ ଆପଣ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତିର ସହିତ ମୁଣ୍ଡିଆଟିଏ ମାରିଲେ, ପ୍ରଣାମ କଲେ, ନିଶ୍ଚୟ ଆପଣଙ୍କର ହେଉଛନ୍ତି ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରିବେ। ଘରେ ରହି ଯେଉଁମାନେ ବିଭିନ୍ନ ସ୍ଥାନରେ ନିଜ ଘରେ ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ଯେହେତୁ ସିଧା ପ୍ରସାରଣ ମାଧ୍ୟମରେ ସମସ୍ତଙ୍କର କଲ୍ୟାଣ ମହାପ୍ରଭୁ କରିବେ। କାରଣ ପ୍ରାତଃ କାଳରୁ ଗୋଟିଏ ଆନନ୍ଦର ବାତାବରଣ ଆସିଥାଏ, ଯାହା ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ଆମର ପ୍ରତ୍ୟେକ ଦିନ ପ୍ରାତଃ ଖାଲି ନୁହଁ, ପ୍ରତ୍ୟେକ ଅଧିବେଶନରେ ପ୍ରାରମ୍ଭରେ ଗୀତାର ଗୋଟିଏ ଶ୍ଲୋକକୁ ଆମେ ଆବୃତ୍ତି କରିଥାଉ, ଶ୍ରୀମଦ୍ ଭଗବତ ଗୀତା। ତେଣୁ ଶ୍ରୀମଦ୍ ଭଗବତ ଗୀତା ଆମେ ଆଜି ସେ ସପ୍ତମ ଅଧ୍ୟାୟର ଯାହାକି ଜ୍ଞାନ ବିଜ୍ଞାନ ଯୋଗ, ସପ୍ତମ ଅଧ୍ୟାୟଟି ଜ୍ଞାନ ବିଜ୍ଞାନ ଯୋଗ ଏବଂ ଶ୍ଲୋକ ସଂଖ୍ୟାଟି ହେଲା 30, ଅର୍ଥାତ ସପ୍ତମ ଅଧ୍ୟାୟର ଶେଷ ଶ୍ଲୋକଟି ଆମେ ଆବୃତ୍ତି କରିବା। କାରଣ ଭଗବାନ ତା ପୂର୍ବରୁ ମଧ୍ୟ କହିଛନ୍ତି, ଯେଉଁମାନେ ମୋର ଶରଣ ନେଇ ଜରା ମରଣରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ସେମାନେ ସେହି ବ୍ରହ୍ମକୁ, ସମ୍ପୂର୍ଣ୍ଣ ଅଧ୍ୟାତ୍ମିକକୁ ଓ ସମସ୍ତ କର୍ମକୁ ଜାଣନ୍ତି। ତେଣୁ ଭଗବାନଙ୍କର ଶରଣାପନ୍ନ ହୋଇ ଏ ସଂସାରରୁ ମୁକ୍ତି ପାଇବାକୁ ହେଲେ ବିଶେଷ ଭାବରେ ଭଗବତ କୃପା ପାଇବା ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଏ, ତାହା ହିଁ କଲେ ଭଗବାନ ନିଶ୍ଚିତ କୃପା କରିବେ। ତେଣୁ ଏ ଶ୍ଲୋକଟିରେ ଭଗବାନ କହିଲେ, ସାଧିଭୂତାଦିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣ କାଳେ ଚ ମାଂ ତେ ବିଦୁର୍ଯୁକ୍ତ ଚେତସମ୍। କ'ଣ ନା ସାଧିଭୂତାଦିଦୈବଂ ମାಂ ସାଧିଯଜ୍ଞಂ ଚ ଯେ ବିଦୁଃ ପ୍ରୟାଣ କାଳେ ଚ ମାಂ ତେ ବିଦୁର୍ଯୁକ୍ତ ଚେତସଃ। ଯେଉଁମାନେ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମରୂପ ମୋତେ ଅନ୍ତକାଳରେ ହେଲେ ମଧ୍ୟ ଜାଣନ୍ତି, ସେହି ଯୁକ୍ତଚିତ ମନୁଷ୍ୟମାନେ ମୋତେ ଜାଣନ୍ତି, ଅର୍ଥାତ୍ ମୋତେ ପ୍ରାପ୍ତ ହୁଅନ୍ତି। ତେଣୁ ପ୍ରୟାଣ କାଳେ, କାରଣ ପ୍ରୟାଣ କାଳରେ ବା ଅନ୍ତକାଳରେ ମୋତେ ଯେଉଁମାନେ ସ୍ମରଣ କରନ୍ତି, ଜାଣନ୍ତି, ସେ ନିଶ୍ଚିତ ଭାବରେ ମୋତେ ମୋର ପରମ ପଦ ପ୍ରାପ୍ତ ହୁଅନ୍ତି। ଏଇ କଥା ଭଗବାନ କହୁଛନ୍ତି। ବିଶେଷ ଭାବରେ ଆମେ ଦକ୍ଷିଣ ଦ୍ୱାର ଏଥିସହିତ ମଧ୍ୟ ଦର୍ଶନ କରୁଛେ ପ୍ରଭୁଙ୍କର। ଦକ୍ଷିଣ ଦ୍ୱାରରେ ଅନେକ ସବୁ ରୋଷ ସାମଗ୍ରୀ ଯାଇଥାଏ ଶ୍ରୀମନ୍ଦିରକୁ। ହାଣ୍ଡି, କୁଡ଼ିଆ, ଡାଲି, ଚାଉଳ, ପନିପରିବା ଏସବୁ ବିଶେଷ ଭାବରେ ଦକ୍ଷିଣ ଦ୍ୱାର ଦେଇ ଯାଇଥାଏ। ଆପଣମାନେ ଦେଖୁଛନ୍ତି ଅଖାରେ କିଛି ଜିନିଷ ଯାଉଛି, ଏସବୁ ପରିବାପତ୍ର ଅଖାରେ ଯାହା ଯାଉଛି ଜଣାପଡ଼ୁଛି। ଏତତ ବ୍ୟତୀତ ଟଲି ଲାଗିଛି, ହାଣ୍ଡି କୁଡ଼ିଆ ପାଇଁ ମଧ୍ୟ ଶଗଡ଼ି ଅଛି। ଶଗଡ଼ିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ ସବୁ କୁମ୍ଭକାରମାନେ ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ିଆ ସବୁ ଆଣି ଦେଇଥାନ୍ତି। ତେଣୁ ବିଶେଷତଃ ଦକ୍ଷିଣ ଦ୍ୱାର ଦେଇ ଏସବୁ ପ୍ରବେଶ କରିଥାଏ। ତେଣୁ ଭଗବାନଙ୍କର ଏ ଦକ୍ଷିଣ ଦ୍ୱାର ଅର୍ଥଦ୍ୱାର କୁହାଯାଏ, ରାଜଦ୍ୱାର କୁହାଯାଇଛି। ତାରି ପାର୍ଶ୍ୱରେ ଭଗବାନ ଶ୍ରୀ ଶ୍ରୀ ହନୁମାନଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। କାରଣ ଯେଉଁ ହନୁମାନ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। କାରଣ ସେ ହେଉଛନ୍ତି ସେଇ ଭଗବାନ ହନୁମାନ ଏକାଦଶ ରୁଦ୍ର, ଯିଏକି ରୁଦ୍ରଙ୍କର, ତାଙ୍କୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେବ। ବିଶେଷ ଭାବରେ ଆମେ ଶ୍ରୀମଦ୍ ଭଗବତ ଗୀତା ଆଲୋଚନା କରୁଥିଲେ। ତେଣୁ ଶ୍ରୀମଦ୍ ଭଗବତ ଗୀତାର 30 ନମ୍ବର ଶ୍ଲୋକ, 30 ନମ୍ବର ଶ୍ଲୋକ, ସାଧିଭୂତାଦିଦୈବଂ ମାಂ ସାଧିଯଜ୍ଞಂ ଚ ଯେ ବିଦୁଃ ପ୍ରୟାଣ କାଳେ ଚ ମାಂ ତେ ବିଦୁର୍ଯୁକ୍ତ ଚେତସମ୍। ବିଶେଷ ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମରୂପ ମୋତେ ଅନ୍ତକାଳରେ ହେଲେ ମଧ୍ୟ ଜାଣନ୍ତି, ସେହି ଯୁକ୍ତଚେତ ମନୁଷ୍ୟମାନେ ମୋତେ ପ୍ରାପ୍ତ ହୋଇଥାନ୍ତି। ଏଇ କଥା ଭଗବାନ ଶ୍ରୀମଦ୍ ଭଗବତ ଗୀତା, ଯାହାକି ହେଉଛନ୍ତି ସପ୍ତମ ଅଧ୍ୟାୟ 30 ନମ୍ବର ଶ୍ଲୋକ ବା ଶେଷ ଶ୍ଲୋକରେ ଭଗବାନ କହିଛନ୍ତି ଅର୍ଜୁନକୁ ଯେ ମୋତେ ଯେଉଁମାନେ ଭଜନ କରନ୍ତି, କୀର୍ତ୍ତନ କରନ୍ତି, ଅନ୍ତକାଳରେ ସେମାନେ ମୋତେ ନିଶ୍ଚିତ ପାଇବେ। ଏଇ କଥାଟି ଭଗବାନ କହୁଛନ୍ତି। ଆଉ ଯଦି ଆମେ ତାକୁ ଟିକେ ବ୍ୟାଖ୍ୟା କରିକିରି ବୁଝିବା ଯେ କ'ଣ ନା, ସାଧି ଭୂତାଦି ଦୈବ ମାಂ ସାଧି ଯଜ୍ଞಂ ଚ ଯେ ବିଦୋହ ପ୍ରୟାଣ କାଳେପି ଚ ମାಂ ତେ ବିଦୁର୍ଯୁକ୍ତ ଚେତସଃ। କଥା ହେଲା, ଯିଏ ପ୍ରଗାଢ଼ ଭକ୍ତି ସହିତ ମୋତେ ଏକ ନିର୍ଦ୍ଦିଷ୍ଟ ରୂପରେ ଚିନ୍ତା କରେ ବା ଅନୁଭବ କରେ, ସେ ମୋତେ ନିଶ୍ଚିତ ଭାବରେ ହେଉଛନ୍ତି ସ୍ପର୍ଶ କରିଥାଏ। ଯିଏ ଗଭୀର ଜ୍ଞାନ ଦ୍ୱାରା ମୋତେ ପରମ ବ୍ରହ୍ମ ଭାବରେ ଚିହ୍ନେ, ସେ ଦେହରୁ ପ୍ରାଣ ଯିବା ବେଳେ କୌଣସି କଷ୍ଟ ଅନୁଭବ କରେ ନା, କିମ୍ବା ଶରୀର ଚାଲିଯାଉଛି ବୋଲି ଶୋକ ବି ମଧ୍ୟ ତାର ଆସିବ ନାହିଁ। ଆୟୁ ରୂପକ ରଜୁ ଛିନ୍ନ ହେବା ବେଳେ ଜୀବନ ବ୍ୟାକୁଳିତ ହୋଇଥାଏ। ମନରେ ସବୁଠାରୁ ବଡ଼ ପ୍ରଳୟ ସୃଷ୍ଟି ହୋଇଯାଏ। ତେଣୁ ଜୀବନ ରକ୍ଷା କରିବାକୁ ସେ ଛାଟିପିଟି ହୁଏ। କିନ୍ତୁ ଯିଏ ମୋର ସ୍ୱରୂପ ଲାଭ କରିଥାଏ, ସେ ଏହି ଦେହ ଅବସାନର ବ୍ୟାକୁଳତା ସମୟରେ ମଧ୍ୟ ମୋତେ ଭୁଲେ ନାହିଁ। ତେଣୁ ସେ ମୃତ୍ୟୁ କଷ୍ଟ ଅନୁଭବ କରିନଥାଏ। ଏଭଳି ନିପୁଣ ବ୍ୟକ୍ତି ହିଁ ଯୋଗୀ, ଜ୍ଞାନୀ ବା ପରମ ଭକ୍ତ। ତେଣୁ ଶ୍ରୀକୃଷ୍ଣ ଏ କଥା ବର୍ଣ୍ଣନା କରିବା ବେଳେ ପ୍ରଥମେ ପ୍ରଥମେ ଶ୍ରୀକୃଷ୍ଣଙ୍କ ମୁଖ ସ୍ୱରୂପ ଗଙ୍ଗାଜଳ ନିକଟରେ ଅର୍ଜୁନଙ୍କ ମନୋଯୋଗ ଅଞ୍ଜଳି ନଥିଲା, ସେ ଅନ୍ୟ ବିଷୟ ମଧ୍ୟ ଚିନ୍ତା କରୁଥିଲେ। କାରଣ ଭଗବାନ ହେଉଛନ୍ତି ଅର୍ଜୁନକୁ ଅନେକ କଥା କହିଲେ। ତେଣୁ ବିଶେଷ ଭାବରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ଯେଉଁ ଶେଷ ଶ୍ଲୋକ, ଯାହାକି ସପ୍ତମ ଅଧ୍ୟାୟର ଶେଷ ଶ୍ଲୋକକୁ ଆମେ ଆବୃତ୍ତି କଲେ। ଏତତ ବ୍ୟତୀତ ଏଇଠି ସପ୍ତମ ଅଧ୍ୟାୟଟି ସରିଛି। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ ନାମ ସପ୍ତମ, ଅର୍ଥାତ ସପ୍ତମ ଅଧ୍ୟାୟ ବଢ଼ିଛି। ଏହାପରେ ଆପଣ ଆସନ୍ତା ଅଧିବେଶନରେ ଆମର ଅଷ୍ଟମ ଅଧ୍ୟାୟର, ଯାହାକି ଅକ୍ଷର ବ୍ରହ୍ମ ଯୋଗର ପ୍ରଥମ ଶ୍ଲୋକ ଠାରୁ ପୁଣି ଆମେ ଆଲୋଚନାକୁ ଯିବା। ତେବେ ଶ୍ରୀମଦ୍ ଭଗବତ ଗୀତା ବାଣୀ ଆମେ ଆଜି ପାଇଁ ଏଇଠି ରଖିବା ଏଇ ଅଧିବେଶନରେ। ପୁଣି ଆସନ୍ତା ଅଧିବେଶନରେ ଆମେ ଆଲୋଚନା କରିବା। ତେବେ ଯାହା ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ଅବକାଶ ମଧ୍ୟ ଚାଲିଛି। ତେବେ ଜୟ ଜଗନ୍ନାଥ ଟିଭିର ଯେଉଁ ସୂଚନା ରହିଛି, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ, ଯାହାକି ଅରୁଣସ୍ତମ୍ଭ ନିକଟରେ ଆମର ସକାଳ 9ଟା, ଅପରାହ୍ନ 12ଟା 30 ମିନିଟ୍ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍, ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ବିଶେଷ ଭାବରେ ଆଉ ଗୋଟିଏ ସୂଚନା ହେଲା, ଆଜି ମେଣ୍ଢା ପୋଡ଼ି ଉତ୍ସବ ମହାପ୍ରଭୁଙ୍କର। ସେ ପାଖରେ ଆମେ ଅଠର ନଳା ଦର୍ଶନ କଲେଣି, କାରଣ ଅଠର ନଳା ଐତିହ୍ୟର ସ୍ଥାନ। ପ୍ରତ୍ୟେକ ଦିନ ଭଳି ଆମର କ୍ୟାମେରା ଟିମ୍ ଏବେ ଅଠର ନଳା ପାଖରେ ପହଞ୍ଚିଛନ୍ତି। ତେଣୁ ଅଠର ନଳା ଯେଉଁ ଅଠର ନଳା ର ସେଇ ପୋଲ ଉପରେ ଠିଆ ହେଲେ ନୀଳଚକ୍ର ବାନା ମଧ୍ୟ ଦୃଶ୍ୟ ହୋଇଥାଏ। ପୂର୍ବ କାଳରେ ଭକ୍ତମାନେ ଆସି ଏ ଅଠରନଳାରେ ପହଞ୍ଚିଥାନ୍ତି। ତେବେ ଅଠରନଳାର ଦୃଶ୍ୟ ଯାହା ଆମେ ଦେଖୁଥିଲେ, ଏଠି ଦଳ ବଢ଼ିଗଲାଣି, କାରଣ କିଛି ଦିନ ପୂର୍ବରୁ ଦଳ କିଛି କଢ଼ା ହେଇଥିଲା, ଏବେ ପୁଣି ବଢ଼ିଗଲାଣି। ସମ୍ପୂର୍ଣ୍ଣ ଭାବରେ ସେ ଦଳ ସେଠୁ କାଢ଼ି ତାକୁ ପରିବେଶ ମଧ୍ୟ ସଫା କରି ରଖିବା ନିହାତି ହେଉଛନ୍ତି, ଯେହେତୁ କ୍ଷେତ୍ରର ମର୍ଯ୍ୟାଦା ମଧ୍ୟ ଅଠରନଳାକୁ ସ୍ପର୍ଶ କରୁଛି। ସେଥିପାଇଁ ଆମର ଅଠରନଳା ଘାଟ ଯେତେ ପରିଷ୍କାର ରହିବ, ନିଶ୍ଚିତ ଗୋଟିଏ ସୁନ୍ଦର ବାତାବରଣ ଆସିବ। ତେବେ ଯାହା ହେଉ, ଆଜିର ଯେଉଁ ସୂଚନା ଆମେ ସମ୍ପର୍କରେ ଆଲୋଚନା କରୁଥିଲେ, ଆଜି ହେଉଛି ମେଣ୍ଢାପୋଡ଼ି ଏବଂ ଦୋଳବେଦୀରୁ ସିଧା ପ୍ରସାରଣରେ ଦେଖିପାରିବେ ମେଣ୍ଢାପୋଡ଼ି ଉତ୍ସବର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ, ଏବଂ ଆସନ୍ତାକାଲି ଦୋଳବେଦୀରୁ ସିଧା ପ୍ରସାରଣରେ ଦେଖିପାରିବେ ଶ୍ରୀଜୀଉଙ୍କର ହେଉଛନ୍ତି ଫଗୁ ଖେଳ ଯେ କେବଳ ଜୟ ଜଗନ୍ନାଥ ଟିଭି ପରଦାରେ। ତେବେ କାଲି ଯେହେତୁ ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଦୋଳ ବେଦୀରେ ପ୍ରଭୁ ଅବସ୍ଥାନ କରିବେ। ତେଣୁ ଆପଣମାନେ ମହାପ୍ରଭୁଙ୍କର ଦୋଳଗୋବିନ୍ଦ, ଭୂଦେବୀ ଶ୍ରୀଦେବୀଙ୍କର ଦର୍ଶନ ପାଇପାରିବେ ଦୋଳବେଦୀରେ। ଏତତ ବ୍ୟତୀତ ଆହୁରି ମଧ୍ୟ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ ସହିତ ଆମର ଅଠରନଳା, ନରେନ୍ଦ୍ର ପୁଷ୍କରିଣୀ ଆଉ ନୀଳଚକ୍ର, ସେଠାରୁ ମା ଭଗବତୀ ବାଟମଙ୍ଗଳା, ଏତତ ବ୍ୟତୀତ ବିଭିନ୍ନ ମଠ, ବାରବାଟୀ ନୃସିଂହ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ବିଭିନ୍ନ ବାହାର ଯାତ୍ରାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ଏତତ ବ୍ୟତୀତ ଆମର ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା, ଯାହାକି ଆମର ସିଦ୍ଧାର୍ଥ ଭକ୍ତିର ଏବେ ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହଉ, ଏ ତ ଥିଲା ବିଶେଷ ସୂଚନା ଆମର, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ଯିଏକି ପ୍ରତୀକାତ୍ମକ ସ୍ୱରୂପ ପତିତପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ସୁନ୍ଦର ଭାବରେ। ତେଣୁ ଯାହାକି ପ୍ରାତକାଳଟି ଭଗବାନଙ୍କର ଦର୍ଶନ ପାଇଁ ମଧ୍ୟ ପ୍ରଶସ୍ତ କାଳ। ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ ଏ ପ୍ରାତକାଳରେ ହେଉଛନ୍ତି, ଦର୍ଶନ କଲେ ଆମର ପୁଣ୍ୟ ବି ହେଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯାହାକି ଶ୍ରୀ ଜଗନ୍ନାଥଙ୍କର ବିଶେଷତଃ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ଆମେ ଶ୍ରୀମଦ୍ ଭାଗବତ କଥା ଏବେ ଆଲୋଚନା କରୁଥିଲେ। ଗତକାଲି ମଧ୍ୟ ଶ୍ରୀମଦ୍ ଭାଗବତ କଥା ଆମର ଆଲୋଚନା ବି ହେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ଶ୍ରୀମଦ୍ ଭାଗବତ କଥା ମଧ୍ୟ ଆଲୋଚନାକୁ ଯିବା, ଯାହାକି ଶ୍ରୀରାମଙ୍କର ବିଶେଷ ଭାବରେ ହେଉଛନ୍ତି ବନବାସ କଥା, ଆଜିର ରାମ ବନବାସ କଥା। କାରଣ ସୀତାଙ୍କର ବିବାହ ଅନୁଷ୍ଠିତ ହୋଇସାରିଛି, ତାପରେ ରାମଙ୍କର ହେଉଛନ୍ତି ବନବାସ କଥା। ତେବେ ସେଠି କଥାଟି ହେଇଛି ଅଯୋଧ୍ୟାରେ କ'ଣ ଯେ ଦଶରଥ ମହାରାଜ ଦେଖିଲେ ତାଙ୍କ ମୁକୁଟ ଟିକେ ବଙ୍କା ହେଇଛି, ବଙ୍କା ଦିଶୁଛି, ଦର୍ପଣରେ ଦେଖି ଦେଖି ଜାଣିଲେ, ଏବଂ କାନ ପାଖରେ କେଶ ଟିକେ ଶୁକ୍ଳ ହେଇଯାଇଛି, ଧଳା ହେଇଯାଇଛି। ଦେଖି ବୃଦ୍ଧାବସ୍ଥା ବୋଲି ଜାଣି ତାପରେ ରାମଙ୍କର ରାଜ୍ୟାଭିଷେକ ହେଉଛନ୍ତି ସେଇଠୁ କରିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ବିଶେଷତଃ ଯାହାକି ଏଇ କଥା ଯେତେବେଳେ ହେଲା ଯେ ରାମ ରାଜା ହୁଅନ୍ତୁ, ଦଶରଥଙ୍କର ସହିତ ମଧ୍ୟ ଏକମତ ହେଲେ ଆଉ ଅନ୍ୟାନ୍ୟ ପାର୍ଶ୍ୱଦମାନେ, କାରଣ ରାଜସଭାରେ ବସିଥିଲେ ନା, ଅନ୍ୟାନ୍ୟ ପାର୍ଶ୍ୱଦମାନେ ମଧ୍ୟ ଏକମତ ହେଇଗଲେ ରାଜସଭାରେ ଯେ ନାଇଁ, ରାମଙ୍କୁ ରଜା କରିଦେବାଟା ଭଲ ହେବ। ତେଣୁ ସୁମନ୍ତ କହିଲେ, ଆପଣ ଧନ୍ୟ, ଆମେ ଯାହା ଚାହୁଁଥିଲୁ ତାହା ଆପଣ କହିଦେଲେ। ଆମେ ସଙ୍କୋଚ ବଶ ତାହା କହିପାରୁନଥିଲୁ। ଏହି ସମୟରେ ବଶିଷ୍ଠଙ୍କର ଆଗମନ ହେଲା। ସମସ୍ତେ ତାଙ୍କର ସତ୍କାର କଲେ। ଦଶରଥ ତାଙ୍କୁ ପ୍ରଣାମ କରି କହିଲେ, ପ୍ରଜାମାନଙ୍କର ଇଚ୍ଛା ରାମଙ୍କର ରାଜ୍ୟାଭିଷେକ ହେଉ। ଆପଣ ଆଜ୍ଞା ଦେଲେ ମୁଁ ରାମଙ୍କର ରାଜ୍ୟାଭିଷେକ କରିବି। ବଶିଷ୍ଠ କହିଲେ, ଏ ତ ଉତ୍ତମ ବିଚାର। ଦଶରଥ କହିଲେ, ଗୁରୁଦେବ, ତାହେଲେ ଆପଣ ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରନ୍ତୁ। ବଶିଷ୍ଠ ଦେଖିଲେ ରାମଙ୍କର ରାଜାଭିଷେକ ଏବେ ହୋଇପାରିବ ନାହିଁ। ତେଣୁ ସେ କହିଲେ, ଶ୍ରୀରାମ ଯେତେବେଳେ ସିଂହାସନରେ ବସିବେ ସେତେବେଳେ ଶୁଭ ହେବ। ମନ୍ତ୍ରୀମାନଙ୍କୁ ରାଜାଭିଷେକ ପ୍ରସ୍ତୁତିର ଆଦେଶ ଦିଆଗଲା। ସୁମନ୍ତ ରାଜାଭିଷେକର ସମସ୍ତ ସାମଗ୍ରୀ ସଂଗ୍ରହ କଲେ। ଦଶରଥ ବଶିଷ୍ଠଙ୍କୁ କହିଲେ, ଗୁରୁଦେବ, ଆପଣ ରାମଙ୍କୁ ଏ ବିଷୟରେ ଜଣାଇ ଦିଅନ୍ତୁ, ଆପଣ ଆମର କୂଳଗୁରୁ। ବଶିଷ୍ଠ ରାମଙ୍କର ଭବନରେ ପହଞ୍ଚିଲେ। ରାମ କହିଲେ, ଆପଣ ମୋ ଘରକୁ ଆସି ମୋତେ ପାବନ କରିଦେଲେ। ବଶିଷ୍ଠ କହିଲେ, ରାମ, ତୁମେ ତ ବିନୟ ମୂର୍ତ୍ତି, ତୁମେ ଏହା କହିବ ନାହିଁ ତ ଆଉ କିଏ ବା କହି କହିବ? କାଲି ତୁମର ରାଜାଭିଷେକ ହେବ। ଏକଥା ଶୁଣି ରାମ ଉଦାସ ହୋଇଗଲେ। ସେ ବଶିଷ୍ଠଙ୍କୁ କହିଲେ, କ'ଣ ମୋତେ ଏକା ରାଜା ହେବାକୁ ହେବ? ବଶିଷ୍ଠ କହିଲେ, ରାଜା ତ ଜଣକୁ ହେବାକୁ ହୁଏ। ରାମ ଭାବିଲେ, ମୋର ଚାରି ଭାଇ, ସେମାନଙ୍କର ଏକ ସଙ୍ଗରେ ରାଜାଭିଷେକ ହେବା କଥା। ବଶିଷ୍ଠ ହସିଦେଲେ, ରାମ, ମୁଁ ତୁମକୁ କିପରି ବୁଝାଇବି? ଜଣକୁ ରାଜା ହେବାକୁ ହୁଏ, ଯିଏ ଜ୍ୟେଷ୍ଠ ସିଏ ରାଜା ହେବ। ତୁମେ ଜ୍ୟେଷ୍ଠ, ସମସ୍ତଙ୍କ ଇଚ୍ଛା ସୀତାରାମଙ୍କର ଅଭିଷେକ ହେଉ। କାଲିଠାରୁ ରାମ ରାଜ୍ୟର ଆରମ୍ଭ ହେବ। ଏହି ସମୟରେ ଲକ୍ଷ୍ମଣ ଆସି ପହଞ୍ଚିଲେ। ରାମ କହିଲେ, ଲକ୍ଷ୍ମଣ, ପିତା କାଲି ମୋତେ ରାଜା କରିବେ, ମୁଁ ତ ନାମମାତ୍ର ରାଜା, ରାଜ୍ୟ ତୁମ ସମସ୍ତଙ୍କର। ରାମଙ୍କର ଲକ୍ଷ୍ମଣ ଅତି ପ୍ରିୟ ଥିଲେ। ସେ କହିଲେ, ଲକ୍ଷ୍ମଣ, ଏ ରାଜଲକ୍ଷ୍ମୀ ତୁମର ହେବ, ତୁମେ ଯେପରି କହିବ ସେହିପରି ହେବ। କାରଣ ହେଉଛନ୍ତି ଲକ୍ଷ୍ମଣକୁ ଅତି ଆନନ୍ଦ ଲାଗିଲା। ତାଙ୍କର ତ ରାଜା ହେବାର ଇଚ୍ଛା ନଥିଲା, ତାଙ୍କର ଇଚ୍ଛା ବଡ଼ ଭାଇ ରାଜା ହେଲେ ସେ ଚାମର ଧରି ତାଙ୍କର ସେବା କରିବ। ଲକ୍ଷ୍ମଣଙ୍କର ଭ୍ରାତୃପ୍ରେମ ହେଉଛି ବଡ଼ ଦିବ୍ୟ। ତେଣୁ ଆଜି ଯାହାକି ସାରା ନଗରକୁ ସୁଶୋଭିତ କରାଗଲା। ବଶିଷ୍ଠ ଆଜ୍ଞା ଅନୁସାରେ ଦଶରଥ ମଧ୍ୟ ଆଜ୍ଞା ଦେଲେ। ସମସ୍ତଙ୍କ ହୃଦୟରେ ଆନନ୍ଦ ଝଲକ। ଦଶରଥଙ୍କ ରାଜତ୍ୱର ଏହା ଅନ୍ତିମ ରାଜସଭା, କାରଣ ରାଜସଭାଟି ହେଉଛି ଦଶରଥଙ୍କର ଏଇ ଗୋଟିକ ହେଉଛନ୍ତି ସବୁଠାରୁ ଯାହାକି ଅନ୍ତିମ ରାଜସଭା। ଏହି ସୂର୍ଯ୍ୟବଂଶର ପବିତ୍ର ରାଜସିଂହାସନ, ଯେଉଁ ସିଂହାସନରେ ରଘୁ, ଭଗୀରଥ, ଦିଲ୍ଲୀପ ବସିଥିଲେ, ରାଜସିଂହାସନକୁ ପ୍ରଣାମ କରି ଦଶରଥ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ବସିଥିଲି, କାଲିଠାରୁ ରାମ ବସିବେ, ଏହି ସିଂହାସନକୁ ରକ୍ଷା କରିବେ। ସାରା ନଗରରେ ଆନନ୍ଦର ଲହରୀ ଖେଳୁଥିଲା, କିନ୍ତୁ ଦେବତାମାନେ ଦୁଃଖ କରୁଥିଲେ। ଯଦି ରାମଙ୍କର ରାଜାଭିଷେକ ହେବ, ସେ ଯଦି ରାଜସିଂହାସନରେ ବସିବେ, ତାହେଲେ ରାବଣ ମରିବ କିପରି? ଏକଥା ଦେବତାମାନେ ଚିନ୍ତା କରୁଛନ୍ତି। ଦେବତାମାନେ ବିଘ୍ନେଶ୍ୱରୀ ଦେବୀଙ୍କୁ ଆବାହନ କଲେ। ସେମାନେ କହିଲେ, ହେ ମାତା ବିଘ୍ନେଶ୍ୱରୀ, ଆପଣ ଅଯୋଧ୍ୟାକୁ ଯାଇ ରାମାଭିଷେକରେ ବିଘ୍ନ ସୃଷ୍ଟି କରନ୍ତୁ। ରାମ ତ ସୁଖ ଏବଂ ଦୁଃଖର ଉର୍ଦ୍ଧ୍ୱରେ, ସେ ତ ଆନନ୍ଦ ରୂପ। କାଳର ମାତା ହେଉଛନ୍ତି ବିଘ୍ନେଶ୍ୱରୀ। ଅଯୋଧ୍ୟାରେ ପ୍ରବେଶ କଲେ ବିଘ୍ନେଶ୍ୱରୀ ଚିନ୍ତା କଲେ, ଏବେ ମୁଁ କ'ଣ କରିବି, କାହା ଶରୀରରେ ମୁଁ ପ୍ରବେଶ କରିବି? ଏହା ଚିନ୍ତା କରୁ କରୁ ତାଙ୍କ ମନ ଭିତରକୁ ମନ୍ଥରା କଥା ଆସିଗଲା। ମନ୍ଥରା ଅଯୋଧ୍ୟା ନଗରୀରେ ଘୁରି ବୁଲୁଥିଲା। ସେ ନଗରର ସାଜସଜା ଦେଖୁଥିଲା। ସେ ଲୋକଙ୍କୁ ପଚାରିଲା, କ'ଣ ପାଇଁ ଏ ଉତ୍ସବ ହେଉଛି? ଲୋକେ କହିଲେ, ମନ୍ଥରା, ତୋତେ କ'ଣ ଏପର୍ଯ୍ୟନ୍ତ ରାମାଭିଷେକର ଶୁଭ ସମାଚାର ମିଳିନାହିଁ? କାଲି ପରା ରାମଚନ୍ଦ୍ରଙ୍କର ରାଜାଭିଷେକ ହେବ। କୌଶଲ୍ୟା ତାଙ୍କ ଦାସୀକୁ ଗୋଟିଏ ମୋତିମାଳା ଦେଇଥିଲେ, କିନ୍ତୁ କୈକେୟୀଙ୍କ ଦାସୀ ମନ୍ଥରାକୁ କିଛି ଦେଇନଥିଲେ। କୌଶଲ୍ୟାଙ୍କର ଦାସୀ ଯିଏକି ହେଉଛନ୍ତି ଦାସୀ ମନ୍ଥରାକୁ କହିଲେ, ମନ୍ଥରା, ଦେଖ ମୁଁ କିପରି ମୋତିମାଳା ପାଇଛି।
କାଲି ରାମ ରାଜା ହେଲେ କୌଶଲ୍ୟା ମା ମୋତେ ଆହୁରି କେତେ କ'ଣ ଦେବେ। ତୁ ପରା କୈକେୟୀଙ୍କ ଦାସୀ, ସେଥିପାଇଁ ସେ ତୋତେ କିଛି ଦେଲେ ନାହିଁ। କୌଶଲ୍ୟାଙ୍କର ବ୍ୟବହାରିକ ତ୍ରୁଟି ରହିଗଲା। ମନ୍ଥରାକୁ କୌଶଲ୍ୟା କିଛି ନା କିଛି ଦେଇଥିଲେ ହୁଏତ ବିଘ୍ନ ଉପୁଜି ନଥାନ୍ତା। ପରମାର୍ଥ ସରଳ, କିନ୍ତୁ ସଂସାର ବ୍ୟବହାର ବଡ଼ ଜଟିଳ। ବ୍ୟବହାରିକ କାର୍ଯ୍ୟ ବେଳେ ଭଗବାନଙ୍କୁ ଭୁଲି ଯାଅ ନାହିଁ। ସୂକ୍ଷ୍ମ ମନରେ ପରମେଶ୍ୱରଙ୍କୁ ରଖିଲେ ବ୍ୟବହାର ସଫଳ ହୁଏ। କୌଶଲ୍ୟାଙ୍କର ଦାସୀ ମନ୍ଥର ଦାସୀକୁ ଏହିପରି କହିବାରୁ ମନ୍ଥରାଠାରେ ମାତ୍ସର୍ଯ୍ୟ ବୁଦ୍ଧି ଜାଗ୍ରତ ହେଲା, କାରଣ ଈର୍ଷା ହେଲା। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମର କ୍ୟାମେରା ଟିମ୍ ଏବେ ପହଞ୍ଚି ସାରିଛନ୍ତି ବାଟମଙ୍ଗଳାରେ। ତେଣୁ ଦେବୀ ବାଟମଙ୍ଗଳା ଯାହାଙ୍କର ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମାଙ୍କର ମନ୍ଦିର ଦୃଷ୍ଟିଗୋଚର ହେଉଛି। ଏ ପାଖରେ ମନ୍ଥରାର ମାତ୍ସର୍ଯ୍ୟ ବୁଦ୍ଧି ପ୍ରକଟ ହେଲାଣି। କାରଣ ମନ୍ଥରାର ଯେତେବେଳେ ମାତ୍ସର୍ଯ୍ୟ ବୁଦ୍ଧି ପ୍ରକଟ ହେଲା, ସେତେବେଳେ ସେ ଏହି ଈର୍ଷା ଅଗ୍ନି ପରି ଜଳି ଉଠେ, ଜଳି ଉଠିଲା। ମନ୍ଥରା କୈକେୟୀଙ୍କ ପାଖକୁ ଆସି କାନ୍ଦିବାକୁ ଆରମ୍ଭ କରିଦେଲା। କୈକେୟୀ କହିଲେ, ମନ୍ଥରା, ତୁ କାନ୍ଦୁଛୁ କାହିଁକି? ନା ଲକ୍ଷ୍ମଣ କ'ଣ ତୋତେ ମାଡ଼ ଦେଇଛି କି ନା କିଛି କହିଲା? ମନ୍ଥରା କିଛି ନ କହି କାନ୍ଦିଲା। କୈକେୟୀଙ୍କ ହୃଦୟରେ ରାମଙ୍କ ପ୍ରତି ସ୍ନେହ ଥିଲା। ସେ ରାମଙ୍କର କୁଶଳ ସମାଚାର ପଚାରିଲେ। ମନ୍ଥରା କହିଲା, ରାମ କୁଶଳରେ ଅଛି, ତାର ପରା କାଲି ରାଜ୍ୟାଭିଷେକ ହେବ, ସେ କୁଶଳରେ ରହିବ ନାହିଁ ତ ଆଉ କିଏ ରହିବ? କୈକେୟୀ ମନ୍ଥରା ଠାରୁ ରାମାଭିଷେକର ସମାଚାର ପାଇ ତାକୁ ହାରଟିଏ ଉପହାର ଦେଲେ। କୈକେୟୀଙ୍କ ମନରେ ଏପର୍ଯ୍ୟନ୍ତ କଳି ପ୍ରବେଶ କରିନାହିଁ। ମନ୍ଥରା ସେ ହାରକୁ ଫିଙ୍ଗିଦେଲା। ଯେତେବେଳେ ସମସ୍ତେ ଆନନ୍ଦିତ, ସେତେବେଳେ ମନ୍ଥରା ଦୁଃଖୀ। କୈକେୟୀ କହିଲା, କାରଣ ଏଇଠି କୈକେୟୀ କହୁଛନ୍ତି, ମନ୍ଥରା, ଜ୍ୟେଷ୍ଠ ପୁତ୍ର ରାଜା ହେବା ହେଉଛି ଏ ସୂର୍ଯ୍ୟବଂଶର ପରମ୍ପରା। ମନ୍ଥରା କହୁଛି, ମୁଁ ଥରେ ରାମକୁ ପରୀକ୍ଷା କରିଥିଲି, ସେ ମୋତେ କୌଶଲ୍ୟା ଠାରୁ ଅଧିକ ଭଲ ପାଏ। କୈକେୟୀ ମନ୍ଥରାକୁ ସ୍ପର୍ଶ କରିଥିବାରୁ ତାଙ୍କ ମନରେ ପାପ ପ୍ରବେଶ କଲା। କାରଣ ଆପଣମାନେ ଦେଖିବେ, ସ୍ପର୍ଶ ଦ୍ୱାରା ପାପ ପ୍ରବେଶ କରେ। ତେଣୁ ପୁଣ୍ୟ ପ୍ରବେଶ କରିବ, ପାପ ମଧ୍ୟ ପ୍ରବେଶ କରିବ। ସେଥିପାଇଁ କୈକେୟୀ ମନ୍ଥରାକୁ ସ୍ପର୍ଶ କରିଥିବାରୁ ତା ମନରେ ପାପ ପ୍ରବେଶ କଲା। ମନ୍ଥରା ଭୂଇଁରେ ଲୋଟି କାନ୍ଦି କାନ୍ଦି କହିଲା, ରାମ କି ଭରତ ରଜା ହେଉ, ମୋର ସେଥିରେ ଯାଏ ଆସେ କେତେ? ମୋତେ କିଏ କ'ଣ ଦାସୀରୁ ରାଣୀ କରିଦେବ କି? ମୁଁ ଦାସୀ ଦାସୀ ହୋଇ ରହିବି। ମୁଁ ତ ଯାହାର ଭଲ କରିବାକୁ ଯାଉଛି, ସେ ମୋର ବିରୁଦ୍ଧ ହୋଇଯାଉଛି। ସବୁ ମୋର କପାଳ, ମୋର ଏଥିରେ କିଛି ସ୍ୱାର୍ଥ ନାହିଁ। କେବଳ ତୁମର ଅହିତ ମୁଁ ଚାହେଁ ନାହିଁ ବୋଲି ମୁଁ ଏତେ କଥା କହୁଛି। ଏକଥା ମନ୍ଥରା କହିଲା। ତା ଭିତରେ ଆମେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଯେ ଭଗବତୀ ମା ବାଟମଙ୍ଗଳା, ପ୍ରତ୍ୟେକ ଦିନ ଭଳି ମା ବାଟମଙ୍ଗଳାଙ୍କର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଦେଖିବେ, ମନ୍ଥରା ଶବ୍ଦଟି ହେଉଛି ଯିଏ ମନକୁ ଥରେଇ ଦିଏ। ହଁ, ମନକୁ ଥରେଇଲା ବାଲା ହେଉଛି ମନ୍ଥରା। କୈକେୟୀଙ୍କର ଟୋପାଏ ମଧ୍ୟ ସେ ପର୍ଯ୍ୟନ୍ତ ତାଙ୍କର ଭିତରେ କଳି ପ୍ରବେଶ କରିନାହିଁ। ମାନେ ମନ୍ଥରା ଯେତେବେଳେ କୈକେୟୀ ଦେଇଥିବା ହାରକୁ ଫିଙ୍ଗି ଦେଲା, ସେତେବେଳେ ବିଘ୍ନଟା ପଶିଯାଇଛି ମନ୍ଥରା ପାଖରେ। ଦର୍ଶକ ବନ୍ଧୁ ଦେଖିବେ, ପାପଟା ବିଭିନ୍ନ ମାଧ୍ୟମ ଦେଇକିରି ଆସେ। ଏଠି ଗୋଟେ କଥା ଆସେ, ବିଭିନ୍ନ ମାଧ୍ୟମ କ'ଣ ନା ପାପ, ଯାହାକି ଯେତେବେଳେ ପାପ ଆସିବ ସେତେବେଳେ ଆଖି ଦେଇକିରି କିଛି ପାପ ଆସିବ। ଆଖିରେ ଦେଖିଲେ ମଧ୍ୟ ପାପ ହୁଏ। ଆଖିରେ ପୁଣ୍ୟସ୍ଥାନ ଯେମିତି ଆମେ ଯାଇ ଦର୍ଶନ କରୁଛେ, ଯଦି ପୁଣ୍ୟସ୍ଥାନ ଦର୍ଶନ କରୁଛେ, ପୁଣ୍ୟସ୍ଥାନ ଦର୍ଶନରେ ଯଦି ପୁଣ୍ୟ ହେଉଛି, ପାପ ସ୍ଥାନ ଦର୍ଶନ କଲେ ତ ନିଶ୍ଚୟ ପାପ ହେବ, ଏ ତ ସାଧାରଣ କଥା। ତେଣୁ ପାପ ସ୍ଥାନକୁ ଆଖିରେ ଦେଖ ନାହିଁ। ଏ ଆଖି ସଦାବେଳରେ ଭଗବାନଙ୍କୁ ପ୍ରଣାମ କରିବା, ଭଗବାନଙ୍କୁ ଶରଣାପନ୍ନ ହେବା, ପ୍ରଭୁ ଏ ଆଖି ଟିକେ ସବୁ ଭଲ ଦେଖୁ, ପାପ ନ ଦେଖୁ। ପାପକୁ ଦେଖିଲେ ଆଖି ମାଧ୍ୟମରେ ପାପ ପ୍ରବେଶ କରିପାରେ। ଏବଂ ଆଉ କ'ଣ ନା କାନ ମାଧ୍ୟମରେ ମଧ୍ୟ ପାପ ଆସିପାରେ। ଏଗୁଡ଼ା କହୁଛନ୍ତି ସବୁ ପାପ ସଂଗ୍ରହ କରିବାର ଗୋଟିଏ ଗୋଟିଏ ରାସ୍ତା। କାରଣ ପୁଣ୍ୟ ସଂଗ୍ରହ କରିବେ, ପାପ ସଂଗ୍ରହ କରିବେ। କାନରେ ଯଦି ହରିନାମ କୀର୍ତ୍ତନ ଶୁଣିଲେ, ଭଗବାନଙ୍କର କଥା ଶୁଣିଲେ, ହଁ ମନେକର ପ୍ରଭୁଙ୍କର ଲୀଳାର କଥା ଆମେ ଶୁଣୁଛେ କାନରେ, ଭାଗବତ କଥା ଶୁଣୁଛେ କାନରେ, ଶ୍ରୀମଦ୍ ଭଗବତ ଗୀତା କଥା ଶୁଣୁଛେ କାନରେ। ତେଣୁ ଧର୍ମଶାସ୍ତ୍ର ଯେଉଁଗୁଡ଼ିକ ରହିଛି, ପୁଣ୍ୟ କଥା, ପୁରାଣ, ବେଦ ଉପନିଷଦର ଯେଉଁ କଥା ବାକ୍ୟ ଯଦି ଆମେ କାନରେ ଶୁଣିବା, ତାହେଲେ ତେବେ କ'ଣ ହେବ ଯେ ଆମର ମନେ ରହୁ କି ନ ରହୁ, କି ସେ ଆମ ମନକୁ ଯାଉ କି ନ ଯାଉ, କିନ୍ତୁ କର୍ଣ୍ଣ ଦେଇ ଯେଉଁ ଶବ୍ଦଟା ଯାଉଛି ସେ ଶବ୍ଦଟା ହେଉଛି ମଙ୍ଗଳଦାୟକ ଶବ୍ଦ। ତେଣୁ ସେ ଅନ୍ତରକରଣ ମଧ୍ୟରେ ଗୋଟେ ମଙ୍ଗଳ ଭାବ ସୃଷ୍ଟି କରେ। ସେଥିପାଇଁ ଯେଉଁ ବାକ୍ୟ ଗୁଡ଼ିକ ପାପାତ୍ମକ ବାକ୍ୟ ଦର୍ଶକ ବନ୍ଧୁ, ସେସବୁ ବାକ୍ୟ ଗୁଡ଼ାକ ଶୁଣନ୍ତୁ ନାହିଁ। କାରଣ ତାକୁ ଶୁଣିଲେ ମଧ୍ୟ ତା ଭିତରୁ କିଛି ପାପ ଆପଣଙ୍କୁ ଗ୍ରାସ କରିବ। ଏ ହେଉଛି ଆମର ଧର୍ମୀୟ ବ୍ୟବସ୍ଥାର କଥା। ଯେମିତି ଆଖିରେ ଦେଖିଲେ ମଧ୍ୟ ପାପ ଆସେ, କାନରେ ମଧ୍ୟ ପାପ କିଛି ଶୁଣିଲେ ପାପ ତା ଭିତରୁ ଆମେ ଭାଗି କିଛି ଅଂଶରେ ହବା। ଏବଂ ଆଉ ଗୋଟିଏ କଥା ହେଲା ସ୍ପର୍ଶ, ମାନେ ଛୁଇଁ ଦେବା। ସ୍ପର୍ଶ କଲେ ମଧ୍ୟ ପାପ ଆସିବ। କେମିତି? ଯେଭଳି ଭାବରେ କୈକେୟୀ ମନ୍ଥରାକୁ ଯେତେବେଳେ ଛୁଇଁ ଦେଲେ ତାଙ୍କ ମନରେ ପାପ ଆସିଲା। ସେ ପର୍ଯ୍ୟନ୍ତ ପାପ ଆସିନଥିଲା, କାରଣ କଳି ପ୍ରବେଶ କରିନଥିଲା କୈକେୟୀଙ୍କ ପାଖରେ। କିନ୍ତୁ ମନ୍ଥରା ହାର ଫିଙ୍ଗିଦେଲା, ସେତେବେଳେ ସମସ୍ତେ ଆନନ୍ଦିତ। ଯେତେବେଳେ ମନ୍ଥରା ହେଉଛି ଦୁଃଖୀ, କୈକେୟୀ କହିଲେ ମନ୍ଥରା ଜ୍ୟେଷ୍ଠ ପୁତ୍ର ରାଜା ତ ହେଉଛନ୍ତି ଏ ସୂର୍ଯ୍ୟବଂଶର ବ୍ୟବସ୍ଥା ଅନୁସାରେ ସେ ରାଜା ହେବା କଥା, ଏ ତ ପରମ୍ପରା। କିନ୍ତୁ ମୋତେ ତ ରାମ ବହୁତ ଭଲ ପାଏ, ମୁଁ ତା ଥରେ ପରୀକ୍ଷା କରିଛି। କୈକେୟୀ ମନ୍ଥରାକୁ ତା ପରେ ପରେ କ'ଣ କଲେ? କହିଲେ ତୁ ବେଶୀ ଆଉ ମନ କିଛି ଦୁଃଖ କରେ ନା, ଇଏ କିଛି ଅସୁବିଧା ନାହିଁ, ରାମ ରଜା ହେଲେ ବି ମଧ୍ୟ ଭଲ। ଏଇ କଥା ଚିନ୍ତା କରିକିରି ମନ୍ଥରାଟାକୁ ଧରିଦେଲେ ବୁଝେଇବା ପାଇଁ। ମନ୍ଥରାକୁ ଯେମିତି ସ୍ପର୍ଶ କରିଦେଇଛନ୍ତି ପାପଟା ପ୍ରବେଶ କରିଗଲା। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ପାପର ମାନେ ହେଉଛନ୍ତି ପାପ କେତେ ପ୍ରକାର ମାର୍ଗରେ ଆସିପାରେ। ହଁ, ଯେମିତି ପାପଟା ସ୍ପର୍ଶ କରିଗଲା, କୈକେୟୀଙ୍କର ମତି ମଧ୍ୟ ଭ୍ରମ ହେଇଗଲା। ହଁ, ସେଠି ମନ୍ଥରା ଭୂମିରେ ପଡ଼ି କାନ୍ଦିଲାଣି, ରାମ କି ଭରତ ରଜା ହେଉ ମୋର ସେଥିରେ ଯା ଆସେ କେତେ, ଏ କଥା ସିଏ କହୁଛି। କାରଣ ସେଠି କହିଲା ସେ ରାମ ରଜା ହଉ ନହେଲେ ଭରତ ରଜା ହଉ, ମୋର ସେଥିରୁ କ'ଣ ମିଳିବ? କାରଣ ମନ୍ଥରା ତାର ତ ପୂର୍ବରୁ ବିଘ୍ନେଶ୍ୱର ପ୍ରବେଶ କରି ଜାରିଛି। ଯେହେତୁ ମନ୍ଥରା ପାଖରେ ବିଘ୍ନେଶ୍ୱରୀ ପ୍ରବେଶ କରିଯାଇଛନ୍ତି, ତାର ଯେଉଁ ବିଘ୍ନ ବୁଦ୍ଧିଟା ସେଇଟା ଯେମିତି ହେଉଛନ୍ତି କୈକେୟୀ ସ୍ପର୍ଶ କରିଦେଲେ ତାଙ୍କ ପାଖକୁ ସେ ଦୋଷ ମଧ୍ୟ ପଳେଇ ଆସିଲା।
ତେଣୁ ସେଇଠାରୁ ବିଘ୍ନଟି ସୃଷ୍ଟି ହେଇଗଲା। ତେଣୁ ମନ୍ଥରା କହୁଛି ଯେ ମୁଁ ଯାହାର ଏବେ ଭଲ କରିବାକୁ ଯାଉଛି, ସିଏ ମୋତେ ହେଉଛନ୍ତି ବିରୁଦ୍ଧ କରୁଛି। ତେଣୁ ସବୁ କପାଳ ମୋର ହେଉଛନ୍ତି ମନ୍ଦ, କିନ୍ତୁ ଯେ ତାର ସବୁତକ ବିଘ୍ନ ସେଇ ହିଁ କରୁଛି, ଯେହେତୁ ତା ପାଖରେ ସମ୍ପୂର୍ଣ୍ଣ ବିଘ୍ନ ପଶି ଯାଇଛି। ଆଉ ବିଘ୍ନ ଥିବା ଲୋକ ପାଖରେ ଆପଣ ଦେଖିବେ, ଯିଏ ପାପ ଚଲେଇଛି, ପାପି ପାଖରେ ଯଦି ରହିବେ ତାହେଲେ ସେ ପାପ ଆପଣଙ୍କୁ ଗ୍ରାସ କରିବ। ତେଣୁ ଏଥିପାଇଁ ମନ୍ଥରା ପାଖରୁ ହେଉଛନ୍ତି ପଳେଇ ଆସିଲା ପାପ, ଯାହାକି କୈକେୟୀଙ୍କ ପାଖକୁ। କୈକେୟୀ ମନ୍ଥରାର କପଟ କଥାରେ ବିଶ୍ୱାସ କରିବାକୁ ଲାଗିଲେ। କାରଣ ଯେହେତୁ ୟାଙ୍କୁ ପାପ ହେଉଛନ୍ତି ଲାଗିଗଲା, ବାଧ୍ୟ ହେଇକିରି କ'ଣ ହେଲା ନା କୈକେୟୀଙ୍କର ମନ୍ଥରା କଥାଟା ସେ ଶୁଣିଲେ ବାଧ୍ୟରେ କୈକେୟୀ। କୈକେୟୀ ମନ୍ଥରାକୁ ସ୍ପର୍ଶ କରିବାରୁ ତାଙ୍କ ମନରେ କଳି ପ୍ରବେଶ କଲା। ତେଣୁ ପାପୀକୁ ସ୍ପର୍ଶ କରିବା ଉଚିତ ନୁହେଁ। କୈକେୟୀ କହିଲେ, ମନ୍ଥରା, ତୁ ସତ କହ, କ'ଣ ହୋଇଛି? କୈକେୟୀ ତାପରେ ପୁଣି ମନ୍ଥରାକୁ ପଚାରିଲେ, କହିଲେ କ'ଣ ସତଟା କହିଲୁ, କ'ଣ ହେଇଛି? ମନ୍ଥରା କହିଲା, ରାଣୀ, ତୁମେ ଭାବୁଛ ରାଜା ତୁମକୁ ଭଲ ପାଉଛନ୍ତି, କିନ୍ତୁ ଏହା ତୁମର ଭୁଲ ଧାରଣା। କାରଣ ମନ୍ଥରା କୈକେୟୀଙ୍କୁ କହୁଛି ଯେ ଦଶରଥ ମହାରାଜ ତୁମକୁ ଭଲ ପାଉଛନ୍ତି, ଏଇଟା ହେଉଛି ଭୁଲ ଧାରଣା। ରାଜା ତୁମର ପ୍ରିୟ ନୁହନ୍ତି, କୌଶଲ୍ୟାଙ୍କର ବେଶୀ ପ୍ରିୟ। କୌଶଲ୍ୟା ତୁମକୁ କଣ୍ଟା ଭାବି ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରୁଛି। ସେ ରାଜାଙ୍କ ସହିତ ମିଶି ଷଡ଼ଯନ୍ତ୍ର କରି ପୁଅ ପାଇଁ ରାଜଗାଦି ହାସଲ କରିଛି। କାରଣ ସେ ରାଜାଙ୍କ ସହିତ ମିଶି ଷଡ଼ଯନ୍ତ୍ର କରିକିରି ପୁଅ ପାଇଁକା ରାଜଗାଦି ହାସଲ କରିଛି। ଏଇ କଥାଟି କୈକେୟୀଙ୍କ ମୁଣ୍ଡରେ ଭର୍ତ୍ତି ହେଇଗଲା। କାରଣ ମନ୍ଥରା ଯେତେବେଳେ ପାପ ପଶିଗଲାଣି ମାନେ ଆଉ ପାପ ବାହାରିବା ସହଜ କଥା ନୁହଁ। ଆଜକୁ 15 ଦିନ ହେଲା ରାମଙ୍କ ରାଜ୍ୟାଭିଷେକ ପ୍ରସ୍ତୁତି ଆରମ୍ଭ ହେଲାଣି, କିନ୍ତୁ ତୁମକୁ ସେ ବିଷୟ କେହି କହିନାହାନ୍ତି। ଦଶରଥ ବଡ଼ କପଟି। ଏ 15 ଦିନ ହେଲା ରାମଙ୍କର ରାଜ୍ୟାଭିଷେକ ହେବ ବୋଲି ଚାରିଆଡ଼େ ପକା ଉଠା ହେଉଛି, ତମକୁ କେମିତି କହିଲେନି? ତେଣୁ ସେ ମନକୁ କୈକେୟୀଙ୍କର ଥରେଇ ଦେଲା ପାପ। ତେଣୁ ମନକୁ ଥରେଇ ଦେଲା ବୋଲି ତା ନାଁ ହେଲା ମନ୍ଥରା। ଏ ପାପ ଯେତେବେଳେ ପଶିଗଲା କୈକେୟୀଙ୍କ ମୁଣ୍ଡରେ, ସେତେବେଳେ କୈକେୟୀଙ୍କର ମତିଭ୍ରଷ୍ଟ ହେଇଗଲା। ତେଣୁ ଦଶରଥ ବଡ଼ କପଟି, ସେ କୌଶଲ୍ୟାଙ୍କୁ ଭଲ ପାଉଛନ୍ତି, କିନ୍ତୁ ତୁମକୁ ଭଲ ପାଇବାର ଅଭିନୟ କରୁଛନ୍ତି। ଏ କଥା ମନ୍ଥରା କହୁଛି। କୌଶଲ୍ୟାଙ୍କ କଥାରେ ସେ ଭରତ ଶତ୍ରୁଘ୍ନଙ୍କୁ ମାମୁଁ ଘରକୁ ପଠେଇ ଦେଇ ଏବେ ତରତର ହୋଇ ରାମଙ୍କର ଅଭିଷେକ କରାଉଛନ୍ତି। କାରଣ ଭରତ ଶତ୍ରୁଘ୍ନ ତ ଯାଇକିରି ରହିଲେ ମାମୁଁ ଘରେ, ତା ଭିତରେ ତ ଏପଟେ ଅଭିଷେକ ହେଇଯିବ। ତେଣୁ ଇଏ କେଉଁ ହେଉଛି ଠିକ୍ କଥା। ଦେଶର ସବୁ ରାଜାଙ୍କୁ ନିମନ୍ତ୍ରଣ କରାଗଲା, ଅଥଚ ଭରତ ଶତ୍ରୁଘ୍ନଙ୍କ କଥା ରାଜା ଟିକିଏ ମନେ ପକେଇଲେ ନାହିଁ। ତୁମେ ତ ଏତେ କଥା ଜାଣିନାହଁ, ତେଣୁ ବେଶ ଆରାମରେ ଶୋଇଛ। କୈକେୟୀ କହିଲେ, ତୁ ଯାହା କହୁଛୁ ଠିକ୍ କହୁଛୁ। ଅର୍ଥାତ କୈକେୟୀଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପାପ ପ୍ରବେଶ କରିଗଲା। ପାପଟି ପ୍ରବେଶ କରିବାରୁ ତାପରେ ମନ୍ଥରା କଥାକୁ କୈକେୟୀ ଗ୍ରହଣ କଲେ। ମୋର ତ ଏଠି କେହି ନାହିଁ, ତୁ କହ ଏବେ ମୁଁ କ'ଣ କରିବି? ମନ୍ଥରା କହିଲା, ରାଣୀ, ରାମ ରଜା ହେବା ପରେ ତୁମର କେହି ସେବା କରିବେ ନାହିଁ। ଲକ୍ଷ୍ମଣ ମନ୍ତ୍ରୀପଦ ପାଇବ ଓ ଭରତ କାରାଗୃହରେ ରହି ଚକି ପେଶିବ। ତୁମେ କୌଶଲ୍ୟାଙ୍କ ଦାସୀ ହେବ, ତୁମର ରାଣୀପଦ ଛଡ଼େଇ ନିଆଯିବ। କୌଶଲ୍ୟା ଚାହେଁ ନାହିଁ ରାଜା ତୁମ ଅଧୀନରେ ରହନ୍ତୁ। କୈକେୟୀ କହିଲେ, ମନ୍ଥରା, ତାହେଲେ ମୁଁ ଏବେ କ'ଣ କରିବି କହ? ତେଣୁ ଏଇଠାରେ କୈକେୟୀଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲା। କୈକେୟୀଙ୍କର ଯେତେବେଳେ ବୁଦ୍ଧିଟି ଏଠି ଭ୍ରଷ୍ଟ ହେଇଗଲା, 3 ଦିନ ହେଲା ମୁଁ ଅଶୁଭ ସ୍ୱପ୍ନ ଦେଖୁଛି, କୈକେୟୀ କହୁଛନ୍ତି। କାହିଁକି ନା ଏପର୍ଯ୍ୟନ୍ତ କିଛି ପାଟିରୁ ବାହାରୁ ନଥିଲା। ସାଙ୍ଗେ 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 ସବୁ ଅଶୁଭ ହେଇଗଲା। ମନ୍ଥରା କହିଲା, ତୁମେ ରାଜାଙ୍କୁ ଦୁଇଟି ବର ମାଗ। ପ୍ରଥମ ବରରେ ଭରତ ରାଜା ହେବ, ଦ୍ୱିତୀୟ ବରରେ ରାମ ବନବାସ କରିବ। ଏବେ ତୁମେ ବସ୍ତ୍ର ଆଭୂଷଣ ତ୍ୟାଗ କରି କୋପ ଭବନକୁ ଯାଅ। ରାଜା ରାମଙ୍କର ଶପଥ ନେଲେ ବର ମାଗିବ। ତେଣୁ କୈକେୟୀ ତାପରେ କୋପ ଭବନକୁ ଗଲେ ସେଇଠାରୁ। କାରଣ ଯେତେବେଳେ ପାପ ପ୍ରବେଶ କରେ, ସେତେବେଳେ କୋପ ଆସେ, ଅର୍ଥାତ୍ ରାଗ ଆସେ। ରାଗ ଯେତେବେଳେ ଆସିବ, ଜାଣିବେ ଯେ ହେଉଛନ୍ତି ଧ୍ୱଂସ ସମୟ ହେଲା। ତେଣୁ ସେଇ କଥା ମନ୍ଥରା କହିଲା, ତମେ କୋପ ଭବନକୁ ଯାଅ, ସେଠି ରାଜା ଆସିକିରି ଯଦି କହିବେ ତାହେଲେ ତମେ ହେଉଛନ୍ତି ରାମଙ୍କ ନାଁରେ ଶପଥ ନେଇ ବର ମାଗିବ। ଏଇ ଦୁଇଟା ବର ମାଗିବ, ଭରତ ରାଜା ହେବ, ରାମ ବନକୁ ଯିବ। କୁସଙ୍ଗ ହେତୁ କୈକେୟୀଙ୍କର ମତିଭ୍ରଷ୍ଟ ହେଲା। କାରଣ ଯେହେତୁ କୁସଙ୍ଗ କରିବାରୁ କୈକେୟୀଙ୍କର ମଧ୍ୟ, ଯିଏ ଅତୀବ ହେଉଛନ୍ତି ପବିତ୍ର ଭାବରେ ଜୀବନଯାପନ କରୁଥିଲେ ଯେଉଁ କୈକେୟୀ, ତାଙ୍କର ମଧ୍ୟ ମତିଭ୍ରଷ୍ଟ ହେଇଗଲା କେବଳ କୁସଙ୍ଗ ପାଇଁ। କୈକେୟୀ କୋପଭବନକୁ ଗଲେ। ରାଜା ସଭା ସାରି କୈକେୟୀଙ୍କୁ ରାମାଭିଷେକର ସମାଚାର ଦେବା ପାଇଁ କୈକେୟୀଙ୍କ ଭବନକୁ ଗଲେ। ଦଶରଥ ମହାରାଜ କ'ଣ କଲେ ନା, ସଭା ସାରିଲେ। ସଭା ସାରିକିରି ତାପରେ ରାଜାଭିଷେକ କଥା କହିବା ପାଇଁ ହେଉଛି କୈକେୟୀଙ୍କ ଭବନକୁ ଦଶରଥ ମହାରାଜ ଗଲେ। ମନ୍ଥରାକୁ ଦଶରଥ ଭେଟିଲେ। ମନ୍ଥରା କହିଲା, ରାଣୀ କୋପ ଭବନରେ ଅଛନ୍ତି। ଯେତେବେଳେ ରାଜା ଦେଖିଲେ ମନ୍ଥରାକୁ ବାଟରେ, କାରଣ ସେ ତ ମନ୍ଥରା ସବୁ ଜାଗାରେ ଅଛି, ତାପରେ ଯାଇ ପଚାରିଲେ ମନ୍ଥରାକୁ, କହୁଛି ରାଣୀ କେଉଁଠି ଅଛନ୍ତି? ରାଣୀ କୋପ ଭବନରେ ଅଛନ୍ତି। କୋପ ଭବନ କଥା ଶୁଣି ରାଜା ଚମକି ପଡ଼ିଲେ। କାରଣ ଯାହାକି ସେ ଧୈର୍ଯ୍ୟ ଧରି କୋପ ଭବନରେ ପହଞ୍ଚିଲେ ଏବଂ ସେ କୈକେୟୀଙ୍କୁ କ'ଣ କଲେ ନା ସ୍ପର୍ଶ କଲେ। ଯେତେବେଳେ କୋପ ଭବନକୁ ଗଲେ, କୈକେୟୀ ସେଠି ଥାଆନ୍ତି। କୈକେୟୀଙ୍କୁ ଯାଇକି ସ୍ପର୍ଶ କଲେ। କୈକେୟୀ ତାଙ୍କ ହାତ ଛାଟିଦେଲେ। କୈକେୟୀ ପତିଙ୍କୁ ଅପମାନ କଲେ। ଦଶରଥ କହିଲେ, ରାଣୀ, ମୁଁ ତୁମ ପାଇଁ ଶୁଭ ସମାଚାର ଆଣିଛି। ତୁମେ କହୁଥିଲ ରାମଙ୍କୁ ରଜା କରିବା ପାଇଁ। ମୁଁ ତୁମ କଥା ମାନି କାଲି ରାମଙ୍କୁ ସିଂହାସନରେ ବସାଉଛି। ଭରତ ବୈରାଗ୍ୟ, ଶତ୍ରୁଘ୍ନ ସଦ୍ବିଚାର, ଏ ଦୁହେଁ ଥିଲେ ରାଜା ଦଶରଥ କୈକେୟୀ ଭବନକୁ ଆସିନଥାନ୍ତେ। କାରଣ ଯଦି ଭରତ ଏବଂ ଶତ୍ରୁଘ୍ନ ଥାନ୍ତେ, ତେବେ କେବେ ହେଲେ ରାଜା କୈକେୟୀଙ୍କ ପାଖକୁ ଆଉ ଆସି ନଥାନ୍ତେ। କାରଣ ଭରତ ହେଉଛନ୍ତି ବୈରାଗ୍ୟର ପ୍ରତୀକ, ଶତ୍ରୁଘ୍ନ ହେଉଛନ୍ତି ସଦ୍ବିଚାରର ପ୍ରତୀକ। ଯେଉଁଠି ବୈରାଗ୍ୟ ସଦ୍ବିଚାର ଥାଏ, ସେଠି ଦଶରଥ ଆଉ କୈକେୟୀଙ୍କର ଭବନକୁ ଆସିବା ଆବଶ୍ୟକ ନଥିଲା। ତେଣୁ ଯେହେତୁ ଇଏ ସଦ୍ବିଚାର ନାହିଁ, ବୈରାଗ୍ୟ ଭାବ ନାହିଁ, ଏ ଦୁହେଁ ନାହାନ୍ତି, ସେଥିପାଇଁ ଆଜି ବିଘ୍ନ ପ୍ରବେଶ କରିଛି। ସୁନ୍ଦର ଭାବରେ ଭଗବତୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ ଏବଂ ଭଗବତୀ ଦେବୀ ମା ବାଟମଙ୍ଗଳା, ଯାହାଙ୍କର ଦର୍ଶନ ମାତ୍ରକେ ଆମର କଲ୍ୟାଣ ହେଇଥାଏ, ସେଥିପାଇଁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର। ଏ ପବିତ୍ର କ୍ଷେତ୍ରରେ ପ୍ରଭୁଙ୍କର ପବିତ୍ର କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ, ଯାହାକି ଭଗବାନଙ୍କର ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦର ଭାବରେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାକୁ ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ। ମା ଭଗବତୀ ଦେବୀ ଯାହାଙ୍କୁ କୁହାଯାଏ ଅକ୍ଷସ୍ରକ ପରଶୁಂ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚରମ ଜଳଜಂ ଘଣ୍ଟାସୁରାଭାଜନଂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରବାଳ ପ୍ରଭାಂ ସେବେ ସେଇ ଭବମର୍ଦିନୀಂ ଇହ ମହାಂ ଲକ୍ଷ୍ମୀ ସରୋଜସ୍ଥିତାಂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଶ୍ରୀ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ମହାନ ବ୍ୟବସ୍ଥା, ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କୁହାଯାଇଛି ଭଗବତୀ ମା ବାଟ ମଙ୍ଗଳା। ଯେଉଁ ବାଟ ମଙ୍ଗଳାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହୁଏ। ମା ବାଟ ମଙ୍ଗଳା ସୁନ୍ଦର ଭାବରେ ଦେବୀଙ୍କର ବଡ଼ ପବିତ୍ର ରୂପ। କାରଣ ପ୍ରତ୍ୟେକ ଦିନ ଆପଣମାନେ ବାଟ ମଙ୍ଗଳାଙ୍କୁ ମଧ୍ୟ ଦେଖୁଛନ୍ତି। ମାର୍ଗଦର୍ଶିନୀ ଭଗବତୀ, ଆମେ ତାଙ୍କୁ ଏତିକି ପ୍ରାର୍ଥନା କରିବା ଯେ ଆମକୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ଉଚିତ ମାର୍ଗଦର୍ଶନ କର ଦିଅନ୍ତୁ, ଆମର କଲ୍ୟାଣ ହେବ। ମାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେଇ ନିଶ୍ଚିତ ଭାବରେ, କାରଣ ସେଇ ହେଉଛନ୍ତି କେତେ ରୂପରେ ଦେବୀ ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ଭଗବାନଙ୍କର ରୂପ ହେଉଛି ଅନେକ, ମାଙ୍କର ରୂପ ମଧ୍ୟ ଅନେକ। ସେଥିପାଇଁ ତାଙ୍କୁ ସେ କେତେବେଳରେ ଶାରଦା, କେତେବେଳରେ ବିନ୍ଧ୍ୟବାସିନୀ, କେତେବେଳରେ ଚାମୁଣ୍ଡା, ସେ ସବୁ ହେଇପାରନ୍ତି। କାରଣ ଶାରଦା ସ୍ୱରୂପରେ ଭଗବତୀ ମଧ୍ୟ ଦର୍ଶନ ଦିଅନ୍ତି। ଯିଏ ବିଦ୍ୟା ବୁଦ୍ଧି ପିଲାମାନଙ୍କ ପାଇଁ, ଅନେକ ପିଲାମାନଙ୍କର ରିଷ୍ଟ ଖଣ୍ଡନ ହୁଏ ବାଟମଙ୍ଗଳାଙ୍କୁ ଦର୍ଶନ କଲେ। ଅନେକ ମା ମାନେ ସେତେବେଳରେ ସବୁ ହେଉଛନ୍ତି ଘୋଡ଼ା କୁଲେଇ ଏସବୁ ମଧ୍ୟ ଜାତି ଚାହାନ୍ତି, କାରଣ ଏଇସବୁ ଗୋଟେ କୁଳାଚାରର କଥା ଏମିତି ସବୁ ଥିଲା। ଏବେ ତ ପ୍ରାୟ ସବୁ କମିଗଲାଣି ସେସବୁ ଜିନିଷ, କିନ୍ତୁ ସବୁ ଯଚା ହେଇଥାଏ ବାଟମଙ୍ଗଳାଙ୍କୁ। କୁହାଯାଏ ସିଂହସ୍ୱ ପରିଦତ୍ତ ଦକ୍ଷ ଚରଣಂ ବିଭ୍ରାଜମାନಂ ଶୁଭಂ ବୀଣା ପୁସ୍ତକ ଖଡ଼ଗ ଶୂଳ ଦଧତିଂ ଦକ୍ଷୀ କରାମ୍ବୋରୁହେହି ଘଣ୍ଟା କାର୍ମୁକ ପଟିସା ସୁରକଚାହାନ୍ ବାମେହି କରିର୍ବିଭ୍ରତିಂ ଭିନ୍ଦନ୍ତି ମହିଷಂ ନମାମି ବରଦାಂ ବାଗଦେବତାಂ ଶାରଦାಂ। ଭଗବତୀ ଶାରଦା ସ୍ୱରୂପରେ ଯଦି ଆମେ ଦେଖିବା, କାରଣ ହେଉଛନ୍ତି ଯିଏକି ବିଦ୍ୟାବୁଦ୍ଧି ପ୍ରାପ୍ତି କରନ୍ତି, ଯେ ସିଂହ ଉପରେ ନିଜ ଦକ୍ଷିଣ ପାଦ ରଖି ମଙ୍ଗଳମୟୀ ଶୋଭା ପାଉଥାନ୍ତି, ଦକ୍ଷିଣ ହସ୍ତରେ ବୀଣା, ପୁସ୍ତକ, ଖଣ୍ଡା, ଶୂଳ ଧରି ବାମ ହସ୍ତରେ ଘଣ୍ଟା, ଧନୁ ଏବଂ ଦ୍ୱିଧାର ଖଡ଼ଗ, ଅସୁରର କେଶକୁ ଧରି ମହିଷାସୁରକୁ ବକ୍ଷକୁ ଭେଦ କରିଥାନ୍ତି। ସେହି ବରଦାୟିନୀ ବାଗଦେବୀ ଶାରଦା ସ୍ୱରୂପୀ ମାକୁ ମଧ୍ୟ ପ୍ରଣାମ କଲେ ନିଶ୍ଚିତ ବିଦ୍ୟା ବୁଦ୍ଧି ପ୍ରାପ୍ତି ହୁଏ। କାରଣ ଦେବୀଙ୍କର ଅନେକ ପ୍ରକାର ରୂପ, ସେ କେତେବେଳରେ ଚତୁର୍ଭୁଜା ତ କେତେବେଳରେ ଅଷ୍ଟଭୁଜା, କେତେବେଳରେ ଦଶଭୁଜା। କାରଣ ଭଗବତୀଙ୍କର ଅନେକ ପ୍ରକାର ରୂପ ଏଇଥିପାଇଁ, ସେଥିପାଇଁ ଭଗବତୀ ମା ଦୁର୍ଗେ ଦୁର୍ଗତି ନାଶିନୀ। ମା ଦୁର୍ଗାଙ୍କୁ ପ୍ରଣାମ କରି ଦୁର୍ଗାଙ୍କର ଶରଣାପନ୍ନ ହେଲେ ଆମର କଲ୍ୟାଣ ମଧ୍ୟ ହେଇଥାଏ। ଯେଉଁ ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛୁ, ନିଶ୍ଚିତ ଭାବରେ ସେଠି ଧୂପ ଦୀପ ଇତ୍ୟାଦି ସମର୍ପଣ ମଧ୍ୟ କରାଯାଉଛି। ପତିତ ପାବନ ନାରାୟଣ ଭଗବାନ ପତିତ ପାବନଙ୍କର ନିଶ୍ଚିତ ଭାବରେ ଆମେ ଦର୍ଶନ ବି କରୁଛେ। ପତିତାନାಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଦର୍ଶନ ନିଶ୍ଚିତ ଏବଂ ବାଟମଙ୍ଗଳା ମାଙ୍କର ଯେଉଁ ସେବକମାନେ ଅଛନ୍ତି, ସେ ତାଙ୍କର ଧୂପ, ଦୀପ ବା ଫୁଲ ଏସବୁ ମଧ୍ୟ ସୁସଜ୍ଜିତ କରି ମାଙ୍କୁ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ। କାରଣ ସେ ହେଉଛନ୍ତି ଆନନ୍ଦମୟୀ, ମା ଆନନ୍ଦମୟୀ। ତାଙ୍କୁ ଯେତେ ଉପଚାର ମିଦಂ ଦେବୀ ଗୃହାଣಂ ପରମେଶ୍ୱରୀ ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଯେତେ ଉପଚାରରେ ପୂଜା ଆରାଧନା ଇତ୍ୟାଦି କରାଯାଏ, ମା ଭଗବତୀ ଜଗତର କଲ୍ୟାଣ କରନ୍ତି। ସେଥିପାଇଁ ତାଙ୍କର ବିଶେଷ ଭାବରେ ପାଦ ପଦ୍ମରେ ଅନେକ ପ୍ରକାରର ସବୁ ରହିଛି, ବିଧିବିଧାନ ରହିଛି। ତେଣୁ ଭଗବତୀ ଯାହାଙ୍କୁ କୁହାଯାଇଛି ଚମ୍ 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 ଚନ୍ଦ୍ରହାସା ପୁଲକିତ ହୃଦୟା ଭକ୍ତି ଭକ୍ତ ଭଗତି ପ୍ରସନ୍ନା ଜଂ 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 ଯୋଗମାତା ଯଦି ଧୃତି ଜନନୀ ଲୋଳ ଜିହ୍ୱା ପ୍ରବିଦ୍ଧାಂ ଡଂ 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 ଡାକିନୀଂ ଡଂ ଡମରୁଧର ମୁଦା ବର୍ଦ୍ଧିତେ କାଳ ରୂପେ ରଂ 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 ରକ୍ତ ବର୍ଣ୍ଣେ ରୁଧିରମଣିମୟୀ ପାତୁ ମାಂ ଦେବୀ ଦୁର୍ଗେ। ଯାହାଙ୍କର ହସ ଚନ୍ଦ୍ରତୁଲ୍ୟ, ଯାହାଙ୍କର ହୃଦୟ ଆନନ୍ଦିତ, ଭକ୍ତର ଭକ୍ତିରେ ଯିଏ ସଦା ସର୍ବଦା ଆନନ୍ଦିତ ହୁଅନ୍ତି ମା, ସେ ଯୋଗମାୟା ଏବଂ ଯୋଗମାତା ସ୍ୱରୂପୀ ମା, ସନ୍ନ୍ୟାସୀମାନଙ୍କର ଧୈର୍ଯ୍ୟର ଯେ ମାତା, ଯାହାଙ୍କର ଜିଭ ଚଞ୍ଚଳ, ସନ୍ତପ୍ତ ଯିଏ ଡାକିନୀ ସ୍ୱରୂପା, ଡମ୍ବରୁ ହାତରେ ଧରିଛନ୍ତି, ସେ ଆନନ୍ଦରେ ବର୍ଦ୍ଧିତା କାଳ ରୂପିଣୀ, ସେ ରକ୍ତବର୍ଣ୍ଣା ଓ ରକ୍ତର ମଣିରେ ପୂର୍ଣ୍ଣା ସେଇ ଦେବୀ ଦୁର୍ଗା ଆମ୍ଭମାନଙ୍କୁ କଲ୍ୟାଣ କରନ୍ତୁ। ଆମେ ନିଶ୍ଚିତ ଏଇ କଥା ମାଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରିବା। ତେବେ କୈକେୟୀଙ୍କର କଥା ଆମେ ଆଲୋଚନା କରୁଥିଲେ, ରାମଙ୍କର ବନବାସ ପ୍ରସଙ୍ଗ କଥା, ଭାଗବତୀ କଥା। ତେବେ ଯେହେତୁ ସେ ସମୟରେ, କାରଣ ଭରତ ଶତ୍ରୁଘ୍ନ ମାମୁଁ ଘରେ ଥାନ୍ତି, ଭରତ ବୈରାଗ୍ୟ, ଶତ୍ରୁଘ୍ନ ସଦବିଚାର, ଏ ଦୁହେଁ ଥିଲେ ଦଶରଥ କୈକେୟୀ ଭବନକୁ ଆସିନଥାନ୍ତେ। ଭରତଙ୍କର ବୈରାଗ୍ୟ ଅତି ଦିବ୍ୟ ଏବଂ ସୁଖର ସୁଯୋଗ ଥାଇ ମଧ୍ୟ ତାଙ୍କ ମନ ବିଷୟରେ ମାତି ନଥିଲା। ସମ୍ପତ୍ତି ଥାଇ ମଧ୍ୟ ସମ୍ପତ୍ତିରେ ତାଙ୍କର ମୋହ ନଥିଲା। ଭୋଜନ ପାଇଁ ମିଷ୍ଟାନ୍ନ ଥାଇ ଭୋଜନ ନ କଲେ ବୈରାଗ୍ୟ ଆସେ। ତେଣୁ ବୈରାଗ୍ୟରେ ସେ ସଦା ସର୍ବଦା ଥାନ୍ତି। ଈଶ୍ୱରଙ୍କ ଚରଣରେ ବାସ କରିବା ହେଉଛି ଉପବାସ। ଯିଏ ଈଶ୍ୱରଙ୍କ ଚରଣରେ ରହିବାର ଇଚ୍ଛା କରେ, ସେ ଭୋକ ଶୋଷ ଭୁଲି ଈଶ୍ୱରଙ୍କ ଚରଣରେ ବସେ। ଯିଏ ଭରତ ଶତ୍ରୁଘ୍ନଙ୍କ ପାଖରେ ନ ରଖିବ, ଯାହାଙ୍କୁ ଯିଏ ଭରତ ଶତ୍ରୁଘ୍ନଙ୍କୁ ପାଖରେ ନ ରଖିବ, ସେ ହେଉଛି କୈକେୟୀ। କୈକେୟୀ ହେଲେ କ'ଣ ନା କୁବୁଦ୍ଧି, କୁବୁଦ୍ଧିର ଅଧୀନ ଯିଏ ହୋଇଯିବ। କାରଣ କୈକେୟୀ ହେଇଗଲେ କ'ଣ ନା ଏଠି କୁବୁଦ୍ଧିର ଅଧୀନ ହେଇଗଲେ। କୌଶଲ୍ୟା ହେଉଛନ୍ତି ନିଷ୍କାମ ବୁଦ୍ଧି, ସୁମିତ୍ରା ହେଉଛନ୍ତି ଶ୍ରଦ୍ଧା। ତେଣୁ କୈକେୟୀ ହେଲେ କୁବୁଦ୍ଧି। କୈକେୟୀ ଦଶରଥଙ୍କୁ ବର ମାଗିବାକୁ କହିଲେ। ଦଶରଥ କହିଲେ, ତୁମେ ଇଚ୍ଛା ଯାହା ହେଉଛି ମାଗ, ତାହା ମୁଁ ଦେବି। କୈକେୟୀ କହିଲା, ମହାରାଜ, ଆପଣଙ୍କର ମନେ ଥିବ, ଆପଣ ମୋତେ ଦୁଇଟି ବର ଦେବା ପାଇଁ କହିଥିଲେ, ସେଇ ଦୁଇଟି ବର ମୁଁ ଆଜି ମାଗିବାକୁ ଚାହୁଁଛି। ଦଶରଥ କହିଲେ, ଦୁଇଟି କ'ଣ, ତୁମେ ଚାରୋଟି ବର ମାଗିପାର। କୈକେୟୀ କହିଲେ, ତୁମେ ଯଦି ଦେବାକୁ ମନା କର। ଦଶରଥ କହିଲେ, ନାହିଁ, ରଘୁକୁଳ ନୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ନିଶ୍ଚିତ ଭାବରେ ରଘୁକୁଳର ନୀତି ହେଲା ବଚନ ଅସତ୍ୟ ହେବ ନାହିଁ। ମୋ ବଚନ କେବେ ମିଥ୍ୟା ନୁହଁ, ଯାହା ଚାହୁଁଛ ତା ମାଗ। ତେଣୁ କୈକେୟୀ ଜାଣିଥିଲେ ରାମ କାଲି ବନକୁ ଯିବ, ତେଣୁ ସେ ଭାବୁଥିଲେ ମୁଁ କାହିଁକି ଶୃଙ୍ଗାର କରିବି। କୈକେୟୀ ଭାବୁଥିଲେ ମୋ ରାମ ରାବଣକୁ ମାରି ରାଜ୍ୟ ରକ୍ଷା କରିବ, ତାହା ହିଁ ମୋର ଶୋଭା। ତେଣୁ ସ୍ୱାର୍ଥ ଓ ଲୋଭ ଯୋଗୁଁ କଳହ ହୁଏ। ବନବାସ ବିନା ଜୀବନରେ ସୁବାସ ଆସେ ନାହିଁ, ତପସ୍ୟା ବିନା ଜୀବନ ସୁବାସିତ ହୁଏ ନାହିଁ। ରାମ ଯୁବାବସ୍ଥାରେ ବନବାସୀ ହେଲେ। ରାବଣ କାମର ପ୍ରତୀକ, ତେଣୁ ରାବଣ ସମସ୍ତଙ୍କୁ କନ୍ଦାଏ। ଯିଏ ସମସ୍ତଙ୍କୁ କନ୍ଦାଏ ସେ ହେଲା ରାବଣ। କାମ ଜୀବକୁ କନ୍ଦାଏ। ତପସ୍ୟା କରି କାମକୁ ମାରିବାକୁ ହେବ। ବିନା ବନବାସରେ ରାବଣ ମରିବ ନାହିଁ। କୈକେୟୀ କୁବୁଦ୍ଧି, ରାମ ବନବାସର କାରଣ ହେଲା। କୈକେୟୀ କହିଲା, ଭରତର ରାଜାଭିଷେକ କରାଯାଉ, ରାମ ବନବାସ କରୁ। ଯାହା ହଉ, ଆମେ ଆଜି ଭାଗବତ କଥା ଏଇଠି ରଖିବା ବିଶେଷ ଭାବରେ। ଏତତ ବ୍ୟତୀତ ଆସନ୍ତା ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ଏ କଥା ପୁଣି ଆମର ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି ବିଶେଷ ଭାବରେ। ତେଣୁ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କର କଲ୍ୟାଣ କରି ଏ ସଂସାରର ମଙ୍ଗଳ ହଉ, ଏତିକି କେବଳ କାମନା କରିବା ସହିତ ଏ କଥା ଆଜି ବାଣୀକୁ ଏଇଠି ରଖି ଆମର ଆଗନ୍ତୁକ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।